ନମସ୍କାର, ତମସୋ ମା' ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବାବଲ୍ଲଭ। ଆମ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଆମେ ଏହି କାର୍ଯ୍ୟକ୍ରମରୁ ଜୀବନ ସମ୍ପର୍କରେ କିଛି ଭଲ କଥା ସଂଗ୍ରହ କରିବା ଏବଂ ସେଇ ଭଲ ମଣିଷମାନଙ୍କ ଠାରୁ ସଂଗ୍ରହ କରିବା ଯେଉଁମାନେ ଜୀବନରେ ଗୋଟେ ସତ୍ପଥ ଆବରି ନେଇଛନ୍ତି ଏବଂ ସତ୍ପଥରେ ଜୀବନକୁ ପରିଚାଳିତ କରିଛନ୍ତି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସେଇଭଳି ଜଣେ ମଣିଷ, ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀ, ଯାହାଙ୍କୁ ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ। ଆଜି ମଧ୍ୟ ଅନେକ କଥା ତାଙ୍କଠୁ ଶୁଣିବା, ତାଙ୍କଠୁ ସଂଗ୍ରହ କରିବା ଜୀବନ ପାଇଁ କିଛି ଭଲ କଥା। ସ୍ୱାମୀଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ। ଆପଣ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର ଠାରୁ ଦୀକ୍ଷା ଗ୍ରହଣ କରି ସନ୍ନ୍ୟାସ ଗ୍ରହଣ କରିଛନ୍ତି ଏବଂ ଶିବାନନ୍ଦଙ୍କର ଆଦର୍ଶର ଅନୁପ୍ରାଣିତ। ସ୍ୱାମୀଜୀଙ୍କ ସହିତ ଆପଣଙ୍କର ଜୀବନର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ସେଇ ସ୍ମୃତି ଯାହା ଆପଣ କହିବା ପାଇଁ ଚାହିଁବେ।
ଆମେ ଯେଉଁ ଜୀବନଟା ଜିଉଁଛୁ, ଏ ଜୀବନଟା ତାଙ୍କର ଦେୟ। 1976 ମସିହାରୁ ସଦ୍ଗୁରୁଦେବ ଶ୍ରୀ ସ୍ୱାମୀ ଚିଦାନନ୍ଦଜୀ ମହାରାଜଙ୍କର ପାଖେ ପାଖରେ ଆମେ ରହିଛୁ। ଆପଣ କହିପାରିବେ ଯେ ସ୍ୱାମୀଜୀଙ୍କ ଶରୀର ତ ଅପ୍ରକଟ ହେଇଯାଇଛି। ନା, ମୁଁ କେବେ ବି କହିବିନି। ଏବେ ବି ତାଙ୍କର ସେଇ ଗାଇଡ଼େନ୍ସ, ସେ ଉପସ୍ଥିତି ସବୁ ସମୟରେ ଅନୁଭବ କରୁଛୁ। କିଏ କହିଦେଲା ଗୁରୁଦେବ ଚାଲିଗଲେ, ଗୁରୁଦେବ କେବେ ଯାଆନ୍ତି ନାହିଁ। ଗୁରୁଦେବ here and ନାଓ, ସେ ବି ଏଇଠି ବସେଇଛନ୍ତି, ଏବେ ମୋ ଭିତରେ ବସି ସେ କହୁଛନ୍ତି। ଏ କଥା ଆମର ହୃଦୟର କଥା, ଅନ୍ତରଙ୍ଗ ମୁହୂର୍ତ୍ତର କଥା କହିଲେ ସରିବ ନାହିଁ, ବହୁତ କମ୍ ସମୟ, ଦୁଇ ଚାରୋଟି କଥା କହିଦେବି। 1976 77 ମସିହା ସେପ୍ଟେମ୍ବର 23 ତାରିଖ ସନ୍ଧ୍ୟା 5 ଘଣ୍ଟା ସମୟରେ ଆମେ ଋଷିକେଶ ପହଞ୍ଚିଲୁ। ସେଦିନ ଏକାଦଶୀ ଥାଏ। ମନରେ ଗୋଟେ ସଂକଳ୍ପ ଥାଏ, ଏକାଦଶୀ ସମୟରେ ଭାରି କଡ଼ା ବ୍ରତ କରୁ। ସେତେବେଳେ ଗଙ୍ଗା ଜଳ ସେତେବେଳେ ପିଇବି ମହାରାଜ ଶ୍ରୀଙ୍କୁ ଦର୍ଶନ ପରେ। ପରୀକ୍ଷାର ବେଳା ଆସିଗଲା। ସ୍ୱାମୀଜୀ ବ୍ରହ୍ମପୁର ଯାଇଥାନ୍ତି, ସେ ପାଖରେ ବ୍ରହ୍ମପୁର। ଫେରିଲା ବେଳକୁ ଡେରି ହେଇଗଲା। ଆମେ ଯାଇ ତାଙ୍କୁ ଦର୍ଶନ କଲୁ। ସନ୍ଧ୍ୟା ସତ୍ସଙ୍ଗରେ ଯେତେବେଳେ ଭେଟ ହେଲା, ଅତି ନିଜର ପାଖର ଲୋକଟିଏ ତାଙ୍କୁ ଯେତେବେଳେ ଗୋଟେ ଫୁଲମାଳ ଦେବାକୁ ଏମିତି ଗଲା, ସେ ପଛେଇ ଗଲେ। କହିଲେ ଫୁଲମାଳ ଦେବାର ଅଛି, ବିଶ୍ୱନାଥ ଭଗବାନ ଗୁରୁ ମହାରାଜଙ୍କର ସମାଧି ସ୍ଥାନରେ ଦିଅ। ମୋର ବେଗରେ ଗୋଟିଏ ଫୁଲମାଳ ମୁଁ ରଖିଥିଲି। ମୋର ଆଉ ସାହସ ପାଇଲା ନାହିଁ ସେ ମାଳ ନେଇକି ତାଙ୍କୁ ଦେବି। ସେଇଟା ମୋର ପ୍ୟାକେଟ୍ ଥିଲା। The next day September 24, ପରମ ପୂଜ୍ୟ ସ୍ୱାମୀଜୀ ମହାରାଜଙ୍କ ଜନ୍ମଦିନ। ସକାଳ ସମୟ, ସକାଳ ପ୍ରାର୍ଥନା ସରିବା ପରେ ସ୍ୱାମୀଜୀ ଆଶ୍ରମରୁ ସତ୍ସଙ୍ଗ ହଲରୁ ଓହ୍ଲେଇକିରି ଧୀରେ ଧୀରେ ତଳକୁ ଯାଉଛନ୍ତି, ଗୁରୁ ନିବାସ ଯିବେ। ମୁଁ ତାଙ୍କ ପଛେ ପଛେ ଆସୁଛି। ଅଳ୍ପ କେତେ ଜଣ ସାଙ୍ଗରେ ଅଛନ୍ତି। ରୋଡ଼ ଉପରକୁ ଆସିଲେ। ରୋଡ଼ ଉପରେ ଯେଉଁ ମା ଜଣେ ଝାଡ଼ୁ କରନ୍ତି, ରୋଡ଼କୁ ସଫା କରନ୍ତି, ସେ ତାଙ୍କୁ ଚାହିଁ ରହିଲେ। ଦୂରରେ ସଫା କରନ୍ତି, ଚାହିଁ ରହିଥାନ୍ତି। ସେ ପାଖକୁ ପାଖକୁ ଆସିଲେ, ସେ ଯାଇ ଅପେକ୍ଷା କଲେ। ତାପରେ କହିଲେ, ମା, ଆଜି ମୋର ଜନ୍ମଦିନ। ସେ ଖାଲି ଚାହିଁଥାଏ। ସେଇଠୁ ସେ ମୋ ଆଡ଼େ ଚାହିଁଲେ। ଯେମିତି ମୋ ଆଡ଼େ ଚାହିଁଲେ, ମୋର ତ କିଛି ନାହିଁ, ମୁଁ କ'ଣ କରିବି, ମୁଁ ଏମିତି ଦେଖେଇଲେ। ବୁଝିପାରିଲି ନାହିଁ। ବେଗକୁ ଦେଖେଇଲେ। ସେ କେତେ ଅନ୍ତର୍ଯାମୀ, ସେ କେତେ ଜାଣନ୍ତି। ବେଗ୍ ମୁଁ ଦେଖିଲି, ବେଗରେ ଫୁଲମାଳ ଦେଉ, ସେ ଫୁଲମାଳଟି ଦେଲି। ସେ ମାଆକୁ ପିନ୍ଧେଇଲେ, ଫେର ନମସ୍କାର କଲେ, ଫେର ଚାଲିଗଲେ। ଆପଣ ଏଥିରୁ ବୋଧ କରନ୍ତୁ ସ୍ୱାମୀଜୀ କିଭଳିଆ ସେ ଜୀବନ ଜିଅନ୍ତି। ସେ ପ୍ରବଚନ ଏତେ ଯେଉଁ ପ୍ରକାର ଆପଣମାନେ ଶୁଣୁଛନ୍ତି ଆଜିକାଲି, କେତେ ପ୍ରବଚନ କ'ଣ, ସ୍ୱାମୀଜୀ ମହାରାଜ ବହୁତ କମ୍ କହନ୍ତି। କିନ୍ତୁ ସର୍ବସ୍ଥାନରେ ଈଶ୍ୱରଙ୍କୁ ଦର୍ଶନ କରିବା, ସେ ଯେଉଁ ସ୍ଥିତି, ସାଧାରଣ ମୋ ଭଳିଆ ଗୋଟେ ଲୋକ ଗୁରୁ ମହାରାଜଙ୍କୁ କହିବା ଅର୍ଥ ସୂର୍ଯ୍ୟଙ୍କୁ ଦୀପ ଦେଖେଇଲା ଭଳିଆ। ମହାପୁରୁଷମାନେ ତାଙ୍କ ସାଙ୍ଗରେ ଯେତେବେଳେ ଦେଖା କରନ୍ତି, ମିଶନ୍ତି, ସେ ଦୃଶ୍ୟର ଝଲକ ମୁଁ ଦେଖିଛି। ଏବଂ ବହୁ ସଂଖ୍ୟାରେ ସାଧୁସନ୍ଥ ମହାତ୍ମା ଯେଉଁ ଜାଗାରେ ଏକତ୍ରିତ ହୁଅନ୍ତି, ସ୍ୱାମୀଜୀ ମହାରାଜଙ୍କର ସେଠି ଯଦି କାର୍ଯ୍ୟକ୍ରମ ଥାଏ, ସମସ୍ତେ କିଏ କିଏ ଯିଏ ନୂଆରେ ନାଁ ଶୁଣୁଥିବେ ସେ ପଚାରିବେ, ସ୍ୱାମୀଜୀ କିଏ, ସ୍ୱାମୀଜୀ କେତେବେଳେ ଆସିବେ ବୋଲେ। ତା ଭିତରେ ଜାଣିବା ଲୋକ କଥା ହେଉଥିବେ, କିଛି ଜାଣିବା ଦରକାର ନାହିଁ, ସେ ଆସିଲେ ଜାଣି ହେଇଯିବ। ସିଏ ଯେଉଁ ବିନମ୍ର ମୂର୍ତ୍ତି, ସେ ଯେଉଁ ପ୍ରକାର ସମସ୍ତଙ୍କୁ ଭେଟ ହେବେ, ସେ ଭେଟ ଦୃଶ୍ୟରୁ ଆପଣ ଜାଣିଯିବେ ଯେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ ଆଉ କିଏ ନୁହନ୍ତି, ଅଦ୍ୱିତୀୟ ମହାପୁରୁଷ। ଏ ବିଶ୍ୱର ଝଲକ, ଅନୁଭବ ବହୁତ। ସେ ଭିତରେ ବସିକିରି ମୋତେ କହୁଛନ୍ତି, ମୁଁ କିଛି ଜାଣିନାହିଁ, କୌଣସି ଶାସ୍ତ୍ର ବିଷୟରେ ମୋର ଧାରଣା ନାହିଁ, କିନ୍ତୁ ସେ ମୋତେ କହିଥିଲେ, "I will speak through you." ତେଣୁ ସେ କହୁଛନ୍ତି। 1976 ଡିସେମ୍ବର ମାସ 25 ତାରିଖ ଦିନ ଆମେ ଭୁବନେଶ୍ୱରରେ ଥାଉ। ଏଇଠି ଯେତେବେଳେ ସମ୍ମିଳନୀ ଚାଲିଥାଏ, ସ୍ୱାମୀଜୀ ମହାରାଜ ମଝିରେ ବସିଥାନ୍ତି। ସିଏ ଯେଉଁ ପତଳା ଶରୀର ଏବଂ ସେଥିରେ ତାଙ୍କର ଯେଉଁ ସମ୍ଭାଷଣ, ମୁଁ କିଛି ବୁଝେ ନାହିଁ, କେବଳ ତାଙ୍କୁ ଦେଖି ରହେ, ଚାହିଁ ରହେ। ଅନେକ ସମୟରେ ସେ ଆମକୁ ଚାହିଁଲେ ଚାହିଁଥାନ୍ତି। ସେ ଚାହିଁବାରେ ଯେଉଁ ଆତ୍ମୀୟତା, ସେ ଅନୁଭବ, ମୁଁ ବିଚାର କରିଛି। ଶାସ୍ତ୍ର କହୁଛି ଜଣେ ଶିଷ୍ୟ ହେବ, ଜଣେ ପୁଅ ହେବ, ବାପର ସମ୍ପତ୍ତି ଉପରେ ପୁଅର ଅଧିକାର ଅଛି, ସେ ଯୋଗ୍ୟ ହଉ ଅଯୋଗ୍ୟ ହଉ। କିନ୍ତୁ ଶିଷ୍ୟ ଯଦି ଯୋଗ୍ୟ ହୁଏ, ଗୁରୁ ତାକୁ ତାର ସର୍ବସ୍ୱ ଦେଇଦିଅନ୍ତି। ଆମେ ତ ଅଯୋଗ୍ୟ। ଏଇଭଳି ମହାନୁଭବ ସନ୍ଥ ମହାପୁରୁଷଙ୍କର ଶିଷ୍ୟ ବା ମୁଁ ତାଙ୍କର ଦୀକ୍ଷିତ ବୋଲି କହିବା ପାଇଁ ଲଜ୍ଜା ଲାଗେ ଆମକୁ। ସେ କେଉଁ ସ୍ତରର ମହାପୁରୁଷ? ତେବେ ମୋ ମନରେ ଭାବନା, ଆମର ଜଣେ ବନ୍ଧୁ ଥିଲେ, ସାଙ୍ଗ ହେଇକି ଆସିଲୁ। ସେତେବେଳେ ସ୍ୱାମୀଜୀ ଷ୍ଟେଟ୍ ଗେଷ୍ଟ। ସ୍ୱାମୀଜୀ ଆସିକି ଏଇଠି ସାର୍କିଟ୍ ହାଉସ୍ରେ ଅଛନ୍ତି। ଆମେ ରୋଡ଼ ଉପରକୁ ଆସିଲୁ, ବେଶୀ ଦୂର ଯାଇନୁ, ଆମକୁ ଭୟ, ସେ ଭିତରେ କିଏ ସବୁ ପୋଲିସ ଲୋକ, ଏ ଲୋକ ସବୁ VIP ଲୋକ ସବୁ। ବାହାର ରୋଡ଼ରେ ଠିଆ ହେଇଥିଲୁ। ଏଇ ଜାଗାରେ ସ୍ୱାମୀଜୀ ରହୁଛନ୍ତି ବୋଲି ସେ କହିଲେ। ଆମେ ଠିଆ ହେଇଛୁ, ଏତିକି ସମୟ ଜଣେ ଲୋକ ଦୌଡ଼ି ଆସିଲେ, ମୋ ନାଁ ପଚାରିଲେ। କହିଲେ, ଆଜ୍ଞା ଆପଣ ଭିତରକୁ ଚାଲନ୍ତୁ। ମୁଁ ଡରିଗଲି, ମୋତେ ଡାକିଲେଣି, କ'ଣ କହିବି କ'ଣ ନାହିଁ କ'ଣ ନାହିଁ, ଆମେ ଆସିବା କଥା ନାହିଁ, ଆସିଗଲୁ। ସାଙ୍ଗରେ ଯିଏ ଯାଇଥିଲେ କହିଲେ, ସ୍ୱାମୀଜୀ ଡାକୁଛନ୍ତି, ଆପଣ କ'ଣ ଭୟ କରୁଛନ୍ତି, ଯାଆନ୍ତୁ। ମୁଁ ଗଲି। ସକାଳ ହେଇଛି, ଗୁରୁ ମହାରାଜ ଛାତ ଉପରେ ଗୋଟେ ଚୌକିରେ ବସିଛନ୍ତି, ଛୋଟିଆ ଖୋର୍ଦ୍ଧା ଗାମୁଛାଟିଏ ପିନ୍ଧିଛନ୍ତି, ସମ୍ପୂର୍ଣ୍ଣ ଶରୀର ଖୋଲା। ଡିସେମ୍ବର ମାସ 25 ତାରିଖ। ଆଉ ଗୋଟିଏ ଗାମୁଛା ଆମର ବ୍ରାହ୍ମଣୀୟମାନେ ପକେଇଲା ଭଳିଆ କିନ୍ତୁ ମୁଣ୍ଡ ଉପରେ ଥୋଇଛନ୍ତି, ବସିଛନ୍ତି। ମୁଁ ଯେମିତି ଦେଖିଲେ, ଆଓ ଆଓ, ମୁଁ ଆସି ପାଖରେ ବସିଲି। Nobody was there, କିଏ ଆଉ ନାହାନ୍ତି ସେଠି। ସିଏ ବସିଛନ୍ତି, ମୁଁ ବସିଛି। ମୁଁ ଜାଣିନଥିଲି ଦୀକ୍ଷା କ'ଣ ହୁଏ, ମୁଁ ଜାଣିନି ଗୁରୁ କ'ଣ କରାହୁଏ। ଗୁରୁ ମହାରାଜ ସେଇଠି ମନ୍ତ୍ର ପଢ଼ିଲେ, ମୁଁ ଏଇ ଲିଙ୍ଗରାଜ କ୍ଷେତ୍ରରେ ସ୍ୱାମୀ ଶିବାନନ୍ଦ ମହାରାଜଙ୍କର ନାଁରେ ତୁମକୁ ଦୀକ୍ଷିତ କରୁଛି ବୋଲି କହିକିରି ଫେର ମନ୍ତ୍ର ଇତ୍ୟାଦି ହେଲା। ମୁଁ ସେଠି ଜାଣିପାରିଲି ନାହିଁ କ'ଣ ହେଇଛି କ'ଣ ନାହିଁ। ଆଉ ସେ ଯେଉଁ ସ୍ପର୍ଶ ସେ ଏତେ ପ୍ରଖର ଥିଲା, ବହୁତ ଦିନ ପର୍ଯ୍ୟନ୍ତ ମୋ ଦେହରେ ପ୍ରାୟ ଚେତା ରହେ ନାହିଁ। ଦେଖିଲେ ତାକୁ ଦେଖିବି, ଶୋଇଲେ ସେ ଦୁଶିବେ, ମୋର ସମ୍ପୂର୍ଣ୍ଣ ଜୀବନର କେନ୍ଦ୍ର ହେଇକି ସେ ରହିଲେ। ଆଉ ସେପଟୁ ମୁଁ ଅନୁଭବ କରିଛି ଯେ ମୁଁ ଯାହା କରୁଛି ମୁଁ କିଛି କରୁନି, ତାଙ୍କର ଯାହା ନିର୍ଦ୍ଦେଶ ସେ ହିଁ କାର୍ଯ୍ୟରେ ରୂପାନ୍ତରିତ ହେଉଛି। Thy will be done, thy will be done.
ଗୁରୁ ଏବଂ ଶିଷ୍ୟ ଏ ଉଭୟଙ୍କର ସମ୍ପର୍କ କେମିତି ହେବା ଦରକାର ବୋଲି ଆପଣ ଅନୁଭବ କରନ୍ତି?
ସିଏ ହେଉଛନ୍ତି ଗୁରୁ, ଯିଏ କହନ୍ତି ଶିଷ୍ୟ ତୋ ମୋ ଭିତରେ କିଛି ତଫାତ ନାହିଁ। ଶିଷ୍ୟର ହୃଦୟ ମନ୍ଦିର, ଯେଉଁ ମନ୍ଦିରରେ ଗୁରୁ ତାର ଇଷ୍ଟଙ୍କୁ ସ୍ଥାପନ କରି ତାକୁ ମନ୍ତ୍ର ପ୍ରଦାନ କରେ। ମନନାଥ ତ୍ରାୟତି ଇତି ମନ୍ତ୍ର, ଜପାତ ନାସ୍ତି ପାତକମ୍।
ଯେଉଁ ମନ୍ତ୍ରକୁ ଜପିଦେଲେ ପାତକ ରହେ ନାହିଁ, ଯେଉଁ ମନ୍ତ୍ରକୁ ଜପିଦେଲେ ଈଶ୍ୱର ସାନ୍ନିଧ୍ୟ ଭବତି, ଈଶ୍ୱରଙ୍କର ଅନୁଭବ ହୋଇଯିବ। ପରମ୍ପରାକ୍ରମେ ଋଷିମାନେ ସେଇ ଈଶ୍ୱରଙ୍କର ସାଧନା କରିଛନ୍ତି, ନିଷ୍ଠା କରିଛନ୍ତି ଏବଂ ସେଇ ଈଶ୍ୱରଙ୍କୁ ସାକ୍ଷାତ କରିଛନ୍ତି ଏବଂ ସେଇ ମନ୍ତ୍ରକୁ ତାଙ୍କର ଶିଷ୍ୟମାନଙ୍କୁ ଦେଇଛନ୍ତି। ସେଇ କ୍ରମରେ ମନ୍ତ୍ରରେ ପାଞ୍ଚଟା ଜିନିଷ ରୁହେ: ପ୍ରଣବ, ପ୍ରଣାମ, ଦେବତା, ଛନ୍ଦ ଏବଂ ଋଷି। ଏତିକ ରହିଲେ ମନ୍ତ୍ର ହୁଏ ଏବଂ ପରମ୍ପରାକ୍ରମେ ଗୁରୁମାନେ ସେଇ ମନ୍ତ୍ରକୁ ଦିଅନ୍ତି। କିନ୍ତୁ ଯେଉଁମାନେ ସର୍ବଜ୍ଞାନୀ, ଯେମିତି ଆମ ସ୍ୱାମୀଜୀ ହେରିକା, ଯେମିତି ଗୁରୁଦେବ ସ୍ୱାମୀ ଶିବାନନ୍ଦଜୀ ମହାରାଜ ଭଳିଆ ମହାପୁରୁଷମାନେ, ସେମାନେ ଇନିସିଏଟ୍, ସେମାନେ ଦେଖିବା ମାତ୍ରେ ଜାଣି ଦିଅନ୍ତି। ମୁଁ ଆପଣଙ୍କୁ ଗୋଟେ ଦୃଷ୍ଟାନ୍ତ ଦେବି। ଗୋଟେ ସମୟରେ ଜୟପୁରରେ ସୁନାବେଡ଼ାରେ ସମ୍ମିଳନୀ ହେଉଥାଏ, 78ର କଥା। ଗୋଟିଏ ପିଲା ଦୀକ୍ଷା ନେବା ପାଇଁ ତା'ର ନାମକରଣ ହେଇଥିଲା। କୌଣସି କାରଣରୁ ଯାଇପାରିଲା ନାହିଁ। ସେ ସମୟରେ ତ ଏତେ ସୁବିଧା ନଥାଏ। ଆଉ ସିଏ ଆମ ପାଖକୁ ଖବରଟିଏ ଆସିଲା ଯେ ଏମିତି ଏମିତି ଅସୁବିଧା ହେଇଛି, ଆମେ ଆସିପାରିନୁ। ମୁଁ କହିଲି, ତୁମେ ଗୋଟେ କାମ କର, ଆମେ ବର୍ତ୍ତମାନ ସୁନାବେଡ଼ାରେ, ଗୁରୁ ମହାରାଜ ସୁନାବେଡ଼ାରୁ କଟକ ଯାଉଛନ୍ତି, ତୁମେ କଟକରେ ଦେଖା କର, ମୁଁ ତୁମର ସେଇ ଜାଗାକୁ ଖବର କରିଦେବି, ତୁମର ପରିଚୟ ବି ମୁଁ ଦିଆଇ ଦେଉଛି। ଆମେ ଯାଇ ପହଞ୍ଚି, ଆମେ ପହଞ୍ଚିବା ଡେରି ହେବ। ସ୍ୱାମୀ ତାଙ୍କର ପହଞ୍ଚିକରି ଫାର୍ଷ୍ଟ ଫେଜ୍ ପ୍ରୋଗ୍ରାମ୍ ସରିଗଲାଣି। ଦେବାନନ୍ଦ ସ୍ୱାମୀଜୀ ବାହାରେ ବସିଛନ୍ତି। ମୁଁ ଯେମିତି ଆସିଲି, ମୋତେ ପାଖରେ ବସେଇଲେ, ଦୁଃଖ ସୁଖ ହେଲୁ। ଆଉ ସେ ପିଲାଟି କାନ୍ଦିକି ଆସିଲା। ବୋଇଲେ, ତୁ ଆସିଛୁ ଏଠିକି? ନା, ମୋତେ ଏମିତି ଏମିତି କରିଦେଲେ, ମୁଁ ଏ ବାହାରେ ବସିଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି। ସେ ମୋତେ ଡାକିଲେ, ମୁଁ ଗଲି। ମୁଁ ଡାକିକି ହାତ ଯୋଡ଼ିକି ଠିଆ ହେଲି। ଆପଣ ବିଶ୍ୱାସ କରିବେ ନାହିଁ, ଆପଣଙ୍କୁ ଦେଖିବା ମାତ୍ର ଆପଣଙ୍କର କେତେ ଜନ୍ମକୁ ସିଏ ଦେଖିପାରୁଛନ୍ତି, ସେ ଅନୁଭବ ଆମର ହେଇଛି। ସେ ମୋତେ କହିଲେ, ଏ ଯେଉଁ ପିଲାଟି ଇଏ ଗଲା ଜନ୍ମରେ ଅଷ୍ଟାକ୍ଷରୀ ମନ୍ତ୍ର ଜପୁଥିଲା। ଆପଣ ଦେଖନ୍ତୁ, ସେ ମୋତେ କହିଲେ, ଗଲା ଜନ୍ମରେ ଇଏ ଅଷ୍ଟାକ୍ଷରୀ ମନ୍ତ୍ର ଜପୁଥିଲା, ଏବେ ତା ମନ୍ତ୍ର ବଦଳେଇ ଦେବି ମୁଁ, ଏମିତି କହିଲେ। ତାକୁ ପଚାରେ କ'ଣ ହେଇଛି ତାର ଅସୁବିଧା। ଯାହା ସେ କହିଛନ୍ତି ତାହା ହେଇଛି। ଏବେ କିଛି ଦିନ ହେଲା କିଛି ଭକ୍ତଙ୍କର ଗହଣରେ ସେ ଜୀବନ କାଟୁଛି, ଯେଉଁ ଚଳଣିରେ ସେ ସେଇ ଅନୁସାରେ ଗୋଟେ ମହାପ୍ରଭୁ କଥା କହୁଛି। ସେ କଥାକୁ ସିଏ ଜାଣି ମୋତେ କହିଲେ, କ'ଣ କରିବି କହ। ଗୁରୁ ମହାରାଜ, ଆପଣ କ'ଣ କରିବି କହିବେ, ଆପଣଙ୍କ ଇଚ୍ଛା, ଇଚ୍ଛାମୟ, ଆପଣଙ୍କର ଇଚ୍ଛା ଆପଣ କହିବେ। ଡାକେ ବୋଲି କହିଲେ। ଭିତରକୁ ଗଲେ, ଯାଇକି ବସିଲେ। ବସିଲା ପରେ ତାକୁ ମନ୍ତ୍ର ଦେଲେ। ମନ୍ତ୍ର ଦେଇ ସେ ବାହାରକୁ ଆସିଲା। ଆପଣ ଦେଖନ୍ତୁ, ମୁଁ ଏଥିରୁ ଏ ଯେଉଁ ଅନ୍ତରଙ୍ଗତା ତ ଦେଖିଲେ ଏବଂ ବୁଝିବେ ସିଏ କେତେ ଜନ୍ମର ହିସାବ ବୁଝିପାରନ୍ତି। ଜନ୍ମ ଜନ୍ମାନ୍ତରର ସେ ଗୁରୁ ହେ। ସେଥିପାଇଁ ଯେଉଁମାନେ ଜ୍ଞାନୀ, ଯେଉଁମାନେ ଉଚ୍ଚତର ସୋପାନରେ ପହଞ୍ଚିଥିବା, ସେଇ ଆଚାର୍ଯ୍ୟ ପରମ୍ପରାରେ ଥିବା ମହାତ୍ମାମାନେ, ସେମାନେ ସ୍ୱ ସ୍ୱ ଇଷ୍ଟରେ ନିଷ୍ଠା ବଢ଼ାନ୍ତି। କାହିଁକି? ସେ ଜାଣନ୍ତି ନାମରୂପାତ୍ମକ ସାଧନା ଗୋଟେ ସ୍ତର ପର୍ଯ୍ୟନ୍ତ ଯିବ, ତାପରେ ଉପରକୁ ଉପରକୁ ନାମ ରୂପର ବହୁତ ଉର୍ଦ୍ଧ୍ୱରେ ପରମାତ୍ମା ସର୍ବବ୍ୟାପକ ଅସ୍ତି ଭାତି ପ୍ରିୟମ ସତ୍। ଏ ଚେତନାରେ ଆମକୁ ଡୁବିବାର ଅଛି। ସେ ପର୍ଯ୍ୟନ୍ତ ଗୁରୁ ଆମକୁ ସାହାଯ୍ୟ କରନ୍ତି, ପ୍ରେରଣା ଦିଅନ୍ତି ଏବଂ ସବୁବେଳେ ଜଗନ୍ତି। ସେଥିପାଇଁ ଗୁରୁଙ୍କର ଆବଶ୍ୟକତା ବହୁତ ଅଛି। ତାଙ୍କର ହ୍ୟୁମାନ୍ ସାଇଡ଼ରୁ ଶିଖିବେ ଚଳଣି ଏବଂ ତାଙ୍କର ଯେଉଁ ଗଡ଼୍ ଓରିଏଣ୍ଟେଡ଼ ଯେଉଁ ଲାଇଫ୍, ଜୀବନ ପଦ୍ଧତି, ସିଏ ଆପଣଙ୍କୁ ଅନେକ ଚମତ୍କାରିତା ଦେଖେଇବ ଈଶ୍ୱରଙ୍କ ଆଡ଼କୁ ବହିବା ପାଇଁ। ଈଶ୍ୱରଙ୍କ ଆଡ଼କୁ ସେ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି। ଦାଟ ତତ୍ତ୍ୱମସି ମହାବାକ୍ୟରେ ଯେଉଁମାନେ ପ୍ରତିଷ୍ଠିତ ହେଇଥାନ୍ତି ଗୁରୁ, ତତ୍ତ୍ୱମସି, ଶିଷ୍ୟକୁ ଶିଷ୍ୟ ଭାବରେ ଦେଖନ୍ତିନି ଆମ ଗୁରୁ ମହାରାଜ।
ଶିଷ୍ୟ କିପରି ହେବା ଦରକାର?
ଆମେ ଯେ ସାଧାରଣରେ ଗୋଟେ ଭୌତିକ ଜିନିଷ ପ୍ରାପ୍ତ କରିବା ପାଇଁ, ସେ ବିଷୟରେ ଯେଉଁ ଜାଣିବା ପାଇଁ ସାହାଯ୍ୟ ନେଉଛେ, ଯିଏ ଅଧିକା ଜାଣିଛନ୍ତି ସେ ଆମକୁ ଶିଖାଉଛନ୍ତି। ଯେତେବେଳେ ଆପଣ ଆଧ୍ୟାତ୍ମିକ ସ୍ତରକୁ ଯିବେ, ଯେଉଁ କଥା ମୁଁ କହିଲି ଯେ ପ୍ରବଳ ଭାବରେ ଏଇ ଭାବ ସୃଷ୍ଟି ହେବ ଆମ ଭିତରେ ଯେ ମୋର ଈଶ୍ୱର ଦରକାର, ମୋର ଠାକୁର ଦରକାର, ବା ଠାକୁର ଭକ୍ତି ମୁଁ କରିବି ବା ଜ୍ଞାନ ପ୍ରାପ୍ତ କରିବି, ସେଥିପାଇଁ ଆମେ ଗୁରୁ ଖୋଜରେ ଆସୁ। ଆଗକାଳର ଗୁରୁ କଥା କହିଲି ଯେ ସେମାନେ ଦେଖୁଥିଲେ ଯେ ଶିଷ୍ୟ ଭିତରେ ଆତୁରତା କେତେ ଅଛି। ଆଜିକାଲି ସେ ଆତୁରତାର ଆବଶ୍ୟକ ପଡ଼ୁନି। ତମେ ଗଲ, ତାଙ୍କୁ ଗୁରୁ କଲ, ମୁଁ ବି କରିନେଲି। ଆମର ଦେଖିକିରି ଆଉ କିଛି ଆସିଗଲେ। ବର୍ତ୍ତମାନ ଏ ଅବସ୍ଥାକୁ ଆସିଗଲାଣି। ଗୁରୁ ଦୀକ୍ଷା ଦେଇକିରି ଗଲେ, ଶିଷ୍ୟ ତାଙ୍କର ବୁଝିଦେଲେ ଏବଂ ଯାହାକୁ ଯାହାକୁ କହିଲେ ମୁଁ ଅମୁକ ମହାତ୍ମାଙ୍କଠୁ ଦୀକ୍ଷା ନେଇଛି, ମୁଁ ତାଙ୍କର ଶିଷ୍ୟ, ଏତିକିରେ ସରିଗଲା। ଏହା ଗୁରୁ ଶିଷ୍ୟର ସମ୍ପର୍କ ବା ଗୁରୁଙ୍କୁ ଜାଣିବା, ବୋଧ କରିବା ଅଲଗା ରାସ୍ତା, ଏ ରାସ୍ତା ଅଲଗା ରାସ୍ତା ହେଇଯାଏ। ଏଭଳି ଲୋକଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ୁଛି। ସହଜ ଉଦାହରଣ ମୁଁ ଦେବି, ଶିଷ୍ୟ କେମିତି। ଭଗବତ ଗୀତାରେ ଭଗବାନଙ୍କୁ ଅର୍ଜୁନ କହିଲେ ମୁଁ ତମର ଶିଷ୍ୟ ହେଲି। ଦ୍ୱିତୀୟ ଅଧ୍ୟାୟ 7 ନମ୍ବର ଶ୍ଲୋକ, ଶିଷ୍ୟସ୍ତେ ଅହಂ ସାଧି ମା ତ୍ୱାಂ ପ୍ରପନ୍ନ କହିଲେ। 9 ନମ୍ବର ଶ୍ଲୋକରେ କହିଲେ ନ ଯୋତ୍ସ ଇତି ଗୋବିନ୍ଦ, ହେ ଗୋବିନ୍ଦ ମୋତେ ଯୁଦ୍ଧ କରିବା ପାଇଁ କହିବ ନାହିଁ। 7 ନମ୍ବର ଶ୍ଲୋକରେ ଗୁରୁ କଲେ, 9 ନମ୍ବର ଶ୍ଲୋକରେ କହିଲେ ଗୋବିନ୍ଦ ଯୁଦ୍ଧ କରିବା ପାଇଁ ମୋତେ କହିବ ନାହିଁ, ମୁଁ କରିବି ନାହିଁ। ଆପଣ ଯଦି ଗୁରୁ ହେଇଥାନ୍ତେ, ସେ ଜାଗାରେ ଆପଣଙ୍କର ଶିଷ୍ୟ ଆପଣଙ୍କୁ ଏଭଳି ବ୍ୟବହାର କରିଥାନ୍ତା, ଆପଣ କ'ଣ ବୋଧ କରିଥାନ୍ତେ? ଆପଣ କହିଥାନ୍ତେ ବାବୁ ଇଆଡ଼େ ପାଖକୁ ଆ, ଟିକେ ପାଖକୁ ଆ, ଯାହା ମୁଣ୍ଡିଆ ମାରିଛୁ ଫେରେଇ ନେଇଯା, ଆଉ କ'ଣ ଲୁଗାପଟା କି ଦକ୍ଷିଣା କିଛି ଦେଇଛୁ ମୁଁ ତୋତେ ଗୁରୁ କରିଛି ବୋଲି, ସବୁ ନେଇଯା, ତୋ ବାଟରେ ତୁ ଯା, କହିଥାନ୍ତେ କି ନାହିଁ? ଏଇ ସ୍ତରରୁ ଭଗବାନ ଉବାଚ, ଭଗବାନ କହିବା ଆରମ୍ଭ କଲେ ଏବଂ ନନ୍ଷ୍ଟପ୍ ଅର୍ଜୁନଙ୍କୁ ବହୁତ କଥା ବୁଝେଇଲେ। ଇଏ ବୁଝେଇ ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। ଏଭଳି ଏକ ଜାଗା ଆସିଲା ଯେଉଁ ଜାଗାରେ ଅର୍ଜୁନ ହାତ ଯୋଡ଼ି କହିଲେ ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା ତତ୍ପ୍ରସାଦାତ୍ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନಂ ତବ। ଏଇଠି ଆସିଲା ଶିଷ୍ୟତା, ଏଇଠି ଆସିଲା ଶିଷ୍ୟତା, ଏଇଠି ଆସିଲା ସେଇ ମାନିବାଟା। ତାପରେ ଭଗବାନ ସବୁକୁ ଲିଭେଇ ଦେଲେ, ଯେମିତି ବ୍ଲାକ୍ ବୋର୍ଡ଼କୁ କ୍ଲିନ୍ କରିଦିଆଯାଏ, ଲିଭେଇ ଦେଲେ। କିନ୍ତୁ ଏଇ ଜାଗାରେ ଆମେ ବୋଧ କଲେ, ଯଦି ଅର୍ଜୁନ କହିଥାନ୍ତେ ପ୍ରଭୁ ମୁଁ ସାଙ୍ଗଟା ବୋଲି ଖାଲି ଭାବି ଦେଇଥିଲି, ଆପଣ ଏତେ ଜ୍ଞାନ ଜାଣିଛନ୍ତି, ମୁଁ ତାକୁ ଆପଣଙ୍କୁ କିପରି ଏ କଥାକୁ ବୋଧ କରିନଥିଲି, ଏତେ ଭଲ କଥା ଆପଣ ଜାଣିଛନ୍ତି, ଏତେ ଉପଦେଶ ଦେଇପାରନ୍ତି, ମୁଁ ଆପଣଙ୍କୁ ନମସ୍କାର କଲି, ବର୍ତ୍ତମାନ ମୁଁ ଯାଉଛି। କୁଆଡ଼େ ଯାଉଛୁ? ନା ଯୁଆଡ଼େ ଇଚ୍ଛା ସିଆଡ଼େ ଯିବି। ଗୀତାର ମୂଲ୍ୟାଙ୍କନ ହେଇପାରନ୍ତା ନାହିଁ। ଏମିତି ଗୁରୁମାନେ ଉପଦେଶ ଦେଉଥିବେ, ଶିଷ୍ୟ ଶୁଣୁଥିବେ, ଓଲଟିକିରି କହିବେ ନାହିଁ କେତେ ଦୂର ତୁମର ଇମ୍ପ୍ରୁଭମେଣ୍ଟ ହେଲା, କେତେ ମାତ୍ରାରେ ତୁମ ଈଶ୍ୱରଙ୍କର ହେଲଣି, କେତେ ମାତ୍ରାରେ ତୁମେ ସମର୍ପିତ ହେଲଣି, ତୁମ ମନରୁ ସବୁ ସଂଶୟ ଦୂର ହେଇଗଲା ତ, ତୁମ ଅନୁସନ୍ଧାନ ଠିକରେ କରୁଛ ତ, ତୁମ ସାଧନା ଠିକରେ ଚାଲିଛି ତ। କେତେ ଜଣ ଗୁରୁ ଏବେ ଓଲଟିକିରି ଶିଷ୍ୟକୁ ଡାକିକିରି ଏହା ପଚାରୁଛନ୍ତି। ବର୍ତ୍ତମାନ ସମୟ କଥା ଆପଣ କହିଛନ୍ତି। ଭଗବତ ଗୀତାରେ ଅର୍ଜୁନ କହିଲେ କରିଷ୍ୟେ ବଚନମ ତବ। ସେତିକିବେଳେ ଭଗବାନ କହିଲେ ଏବେ ଶିଷ୍ୟତ୍ୱ ହେଲା। ଆଗରୁ ଖାଲି ଦୀକ୍ଷାଟି ହେଇଥିଲା, ସେଥିରେ କିଛି ଖାଲି ଶୁଣିଲୁ, ଏବେ ବୁଝିଲୁ ଯେ କରିଷ୍ୟେ ବଚନମ ତବ। ଯେତେବେଳେ ଶିଷ୍ୟ କହିବ କରିଷ୍ୟେ ବଚନମ ତବ, ସେତେବେଳେ ଗୁରୁ ଶିଷ୍ୟ ଉପରେ ବହୁତ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କ ପାଖରେ ଥିବା ସମସ୍ତ ଭଣ୍ଡାର ଜ୍ଞାନ ଛାଡ଼ି ଦିଅନ୍ତି। କିନ୍ତୁ ଏଠି କ'ଣ କଲେ ମହାପ୍ରଭୁ? ପୁରା ବ୍ଲାକ୍ ବୋର୍ଡ଼କୁ ସଫା କରି ଲିଭେଇ ଦେଲେ। ଅର୍ଜୁନ କହିଲେ ପ୍ରଭୁ ଆରେ ତୁ ପରା କହିଲୁ କରିଷ୍ୟେ ବଚନମ ତବ, ଆଉ କ'ଣ ଏତେ ଆଉ ପ୍ରବଚନ ଏ କ'ଣ ଆବଶ୍ୟକ, ସବୁ ଲିଭେଇ ଦେଲି। ନା ଲିଭେଇ ଦେବେ ଆଉ କିଛି ଲେଖିବେନି? କହିଲେ ଲେଖିବି ନା, ଲେଖ। ଭଗବାନ ଲେଖିଲେ ମାମେକಂ ଶରଣಂ ବ୍ରଜ। ଯେତେବେଳେ ଗୁରୁଙ୍କର ପାଖରେ ଶିଷ୍ୟ ସମର୍ପିତ ହେଇଯିବ, ତବାସ୍ମି ବୋଲି କହିବ, ମୁଁ ତମର ହେ ଠାକୁର, ମୁଁ ତମର, ତମେ ଗୁରୁ ମୋର, ସେତେବେଳେ ହ୍ୟାପିନେସ୍ କମ୍ସ, An individual merges with Supreme Guru Maharaj. ଅଖଣ୍ଡତା ଭିତରେ ନିଜକୁ ହଜେଇ ଦେବା, ଏଇ ଦୀକ୍ଷା ଗୁରୁଦେବ ଦିଅନ୍ତି। ଯେଉଁ ପର୍ଯ୍ୟନ୍ତ ତମେ ଖଣ୍ଡିତ ଅଛ, ଆଉ କିଛି ଖୋଜୁଛ, ସେ ପର୍ଯ୍ୟନ୍ତ ସୁଖ ପାଇବ କାହୁଁ? ୱାନ୍ ୱିଥ୍ the divine, ଈଶାବାସ୍ୟମିଦಂ ସର୍ବମ୍। ମୁଁ ସେଇ ଆନନ୍ଦର ଉତ୍ସର ଏକ କଣିକା, ସେ ଭିତରେ ମୁଁ ନିଜକୁ ହଜେଇ ଦେଇଛି, ମିଳେଇ ଦେଇଛି। ଗୁରୁ ମହାରାଜ ଯାହା ପାଇଥାନ୍ତି, ସେ ଶିଷ୍ୟକୁ ସେଭଳି କରିବାକୁ ଚାହାନ୍ତି। ଯେମିତି ଈଶ୍ୱର ଜୀବକୁ ନିଜବତ ଗଢ଼ନ୍ତି, ସେଭଳି ଗୁରୁ ଶିଷ୍ୟକୁ ତାର ନିଜ ଭଳି ଗଢ଼ିବାକୁ ଚାହେଁ। ମୁଁ ଯାହା ପାଇଛି ତୁ ତାହା ଜାଣେ। ମୁଁ ଯେଉଁ ଆନନ୍ଦ ଅନୁଭବ କରୁଛି, ତୁ ବି ସେଇଭଳି ଆନନ୍ଦ ଅନୁଭବ କରେ। ତୁ ଅନୁଭବ କରେ, you are not merely physical body composed of five elements, you are that. ତତ୍ତ୍ୱମସି, ଏ ଉପଦେଶ ଦିଅନ୍ତି। ଗୁରୁ ଶିଷ୍ୟ ଅଭିନ୍ନ ହେ। ଶିଷ୍ୟକୁ ଦେଖିଦେଲେ ଯଦି ଗୁରୁଙ୍କର ଝଲକ କାହାକୁ ଦେଖାଯାଉଛି, ଜାଣିବ ଶିଷ୍ୟ ଠିକ୍ ଅଛି। ଶିଷ୍ୟ ତାର ବ୍ୟବହାର ଦ୍ୱାରା, ତାର ଆଚରଣ ଦ୍ୱାରା ତାର ଗୁରୁକୁ ଏଭଳି ରଖିଥାଏ, ତାକୁ ଯେଉଁମାନେ ଦେଖନ୍ତି ତାର ଗୁରୁକୁ ମନେ ପକାନ୍ତି। ଯେମିତି ଆମେ ଗୋଟେ ଭଲ ଚିତ୍ରପଟ ଦେଖିଲେ, ଏଇଟା କିଏ ଆଙ୍କିଛି, ତାକୁ ଦେଖୁ, ଆହା ବଢ଼ିଆ ହେଇଛି। ଯିଏ ଆମକୁ ଆଙ୍କିଛନ୍ତି, ଗୋଟେ ପଡ଼ିଥିବା ପଥରକୁ ଯିଏ ରୂପବନ୍ତ କରିଛନ୍ତି, ସେ ଗୁରୁ। ସମଗ୍ର ବିଶ୍ୱର ଝଲକ ଯେଉଁ ଈଶ୍ୱର, ଏ ଈଶ୍ୱର ସତ୍ତାକୁ ଅନୁଭବ କରିବା ପାଇଁ ଗୁରୁ ହେଉଛନ୍ତି ମୂର୍ତ୍ତିମନ୍ତ ବିଗ୍ରହ। ସେଥିପାଇଁ 100% divine, 100% human. ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ମୁହିଁ ବସଇ ଗୁରୁ ଦେହେ, ମୁଁ ଗୁରୁଙ୍କର ଭିତରେ ବସିଛି। ଗୁରୁମାନେ ମହାନ, ଗୁରୁମାନେ ସବୁଠୁ ଓଜନଦାର, ତାଙ୍କ ବରାବର ଓଜନଦାର କିଏ ହେଇପାରିବେନି। ତେଣୁ ଗୁରୁ, ଗୁ ମାନେ ଅନ୍ଧକାରରୁ ମାନେ ପ୍ରକାଶ, ଯିଏ ଅନ୍ଧକାରରୁ ପ୍ରକାଶ ଆଡ଼କୁ ନେଇଯାଆନ୍ତି, ଯିଏ ସର୍ବସ୍ୱ ଦେବା ପାଇଁ ପ୍ରସ୍ତୁତ ଥାଆନ୍ତି, ସେ ଗୁରୁ। ଆପଣ ଦେଖିବେ, ଗୁରୁ କେବେ ଶିଷ୍ୟଠାରୁ କିଛି ଚାହେଁ ନାହିଁ। ସେଇ ଅନ୍ତରଙ୍ଗ ସମୟ କଥା ମୁଁ କହିବି ଆପଣଙ୍କୁ। 1981 ଭଞ୍ଜନଗରରେ ସାଧନା ଶିବିର ହେଉଥାଏ। ପୂଜ୍ୟ ଗୁରୁ ମହାରାଜ ବସିଥାନ୍ତି, ଆମେ ତାଙ୍କ ପାଖରେ ଏମିତି ସବୁ ବସିଥାଉ। ସେତେବେଳକୁ ଟିକେ ଭକ୍ତ ସଂଖ୍ୟା ବି ବଢ଼ିଲେଣି। ଗୋଟେ କଭର ଭିତରେ କିଛି ତୁଳସୀ ପତ୍ର ରଖିଲି। ସବୁ ଦେବେ ଗୁରୁଙ୍କୁ ଦକ୍ଷିଣା ଦେଉଛନ୍ତି ନା, ମୁଁ ଏମିତି ଦେଲି, ସେ ଏମିତି ନିଅନ୍ତି, ଏମିତି କରିଦେବେ। ଆର ଅର୍ଥ ବୁଝିପାରୁଛନ୍ତି? I have nothing, I possess nothing. ସନ୍ନ୍ୟାସୀ ହୁଁ। ଯେମିତି ଥୋଇଦେଲି, ଖୋଲିଲେ। ସେ କେବେ କାହାର ଚେକ୍ ଖୋଲନ୍ତି ନାହିଁ, କାହାର ପ୍ୟାକେଟ୍ ଦେଖନ୍ତି ନାହିଁ, ସେ ବ୍ୟକ୍ତିକୁ ଦେଖନ୍ତି। ସେ ଚାହାନ୍ତି ତମେ ସବୁ ଚିଦାନନ୍ଦ ବନିଯାଅ। ଏଇଭଳି ଗୁରୁ। ସେ ଖୋଲିଲେ, ଖୋଲିକି ସେ ତୁଳସୀ ପତ୍ର ସବୁ ବାହାର କଲେ। ମୁଁ କହିଲି ବୋଧେ ସମସ୍ତଙ୍କୁ ଦେଖେଇବେ ବୋଧେ, ଜଣା ପଡ଼ିଲାଣି। ଆଉ ଏମିତି ବାହାର କରିକି ମୁଁ ସେତେବେଳେ ଅନୁଭବ କଲି, ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କର ଉପସ୍ଥିତି ଏବେ ବି ଫିଲ୍ କରୁଛୁ। ଆମ ସାଙ୍ଗରେ ସେ ଅଛନ୍ତି, ତାଙ୍କର ସେ ଆବାଜ ଆମକୁ ଶୁଭୁଛି। ଆମ ଦୃଷ୍ଟି ପଥରୁ ସେ ହଟିପାରିବେ ନାହିଁ। ଆମେ ତାଙ୍କୁ ଭଲ ପାଉଛୁ।
ଅନେକ ଅନୁଭୂତି ଅନୁଭବର କାହାଣୀ ଆପଣଙ୍କ ହୃଦୟରେ ସଞ୍ଜୀବିତ ହୋଇ ରହିଛି। ସେସବୁ କଥାକୁ ଆପଣ ଅଙ୍ଗୀକାର କରିଛନ୍ତି, ଜୀବନରେ ଅନୁଭବ କରିଛନ୍ତି। ଆମର ଦର୍ଶକମାନେ ବହୁ ଭାବରେ ଆପଣଙ୍କ କଥାରେ ଆଜି ଅନୁପ୍ରାଣିତ ହୋଇଥିବେ। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଅଧ୍ୟାୟକୁ ଏଠି ଶେଷ କରୁଛୁ। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଙ୍କ ସହିତ। ନମସ୍କାର।